ଆଦିବାସୀଙ୍କ ନିଆରା ପରବ ଫୁଲ ଯାତରା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଥିବା ଆଦିବାସୀ ଲୋକେ ବର୍ଷ ସାରା ବିଭିନ୍ନ ପ୍ରକାରର ଯାନିଯାତ୍ରା ପାଳନ କରିଥାନ୍ତି। ତନ୍ମଧ୍ୟରୁ ଆଦିବାସୀଙ୍କ ଫୁଲଯାତ୍ରା ସବୁଠୁ ଅଲଗା। ଏହି ଯାତ୍ରା କେବଳ ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଠ ପଞ୍ଚାୟତର ବିରିଗୁଡ଼ା ଗ୍ରାମଠାରେ ହିଁ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ବର୍ଷ ଦୀପାବଳି ସରିବା ପରେ ଯେଉଁ ଦ୍ୱିତୀୟ ଶନିବାର ଆସେ, ସେହି ଦିନ ହିଁ ଫୁଲଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରା ଗୋଟିଏ ଦିନ ଧରି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଦିବାସୀଙ୍କ ଏହି ନିଆରା ଫୁଲଯାତ୍ରା ବିରିଗୁଡ଼ା ଗ୍ରାମଠାରୁ 1.5 କିଲୋମିଟର ଦୂରରେ ଥିବା ଏକ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ କୋରାପୁଟ ଜିଲ୍ଲା ସମେତ ବାହାର ଜିଲ୍ଲାର ପ୍ରାୟ 5000 ଉର୍ଦ୍ଧ୍ୱ ଆଦିବାସୀଙ୍କ ସମାଗମ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ଯାତ୍ରା ପଡ଼ିଆରେ ଦୋକାନ ଖୋଲିଥିବା ଆଖପାଖ ଅଞ୍ଚଳର ଅନେକ ଦୋକାନୀ ଭଲ ଦୁଇ ପଇସା ରୋଜଗାର କରିଥିଲେ। ଏହି ଯାତ୍ରାରେ ପୁରୁଣା କାଳରୁ ଚାଲି ଆସିଥିବା ଆଦିବାସୀଙ୍କ ପରମ୍ପରା ମୁତାବକ କୌଣସି କାର୍ଯ୍ୟ ଆଉ ଦେଖିବାକୁ ମିଳୁନଥିଲେ ମଧ୍ୟ ଫୁଲ ଯାତ୍ରା କିନ୍ତୁ ବନ୍ଦ ହୋଇନି। ବଡ଼ ନିଷ୍ଠାର ସହ ନୀତି ନିୟମ ମାନି ଆଦିବାସୀ ଲୋକେ ଏହି ଦିନିକିଆ ଫୁଲଯାତ୍ରାକୁ ଆଜି ଯାଏଁ ବହୁ ସମ୍ମାନ ଦେଇ ପାଳନ କରିଆସୁଛନ୍ତି। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।